ମଙ୍ଗଳବାରର ମଧ୍ୟାହ୍ନ ସମୟ, ପ୍ରଚଣ୍ଡ ଖରା, ତଳ ତାତିକି ଉପର ତାତି, ପଥଚାରୀମାନେ ହୋଇଯାଉଥାନ୍ତି ଆଉଟୁ ପାଉଟୁ। ବଡ଼ଦାଣ୍ଡରେ ଗହଳି ଆସନ୍ତାକାଲି ନବଯୌବନ ଦର୍ଶନ ପାଇଁ ସାଧାରଣ ଦିନଠାରୁ କିଛିଟା ଅଧିକ ଥିଲା। ଦୃଶ୍ୟ ଥିଲା ଅତ୍ୟନ୍ତ ଭୟଙ୍କର। ବିକଟାଳ ଭାବେ ସାଇରେନ୍ ବଜାଇ ବାରମ୍ବାର ବଡ଼ଦାଣ୍ଡରେ କ୍ଷିପ୍ର ବେଗରେ ଯିବା ଆସିବା କରୁଥିଲେ ପ୍ରାୟ 5-6ଟି ଆମ୍ବୁଲାନ୍ସ। ଲାଗୁଥିଲା ସତେ ଯେମିତି କିଛି ଦୁର୍ଘଟଣା ଘଟିଯାଇଛି। ଗହଳି ରାସ୍ତାରେ ଯାଉଥିବା ପଥଚାରୀମାନେ ମଧ୍ୟ ହୋଇପଡ଼ିଥିଲେ ବିବ୍ରତ, ଭୀତତ୍ରସ୍ତ। ଅନ୍ୟ ଦିନ ହୋଇଥିଲେ ଆମ୍ବୁଲାନ୍ସ ମାନଙ୍କ ଯିବା ଆସିବାରେ କିଛି ପଥଚାରୀ ମଧ୍ୟ ଆଘାତପ୍ରାପ୍ତ ହୋଇଥାନ୍ତେ। ମାତ୍ର ବଡ଼ଦାଣ୍ଡରେ ଆମ୍ବୁଲାନ୍ସ ମାନଙ୍କ ସୁବିଧାରେ ଯିବା ଆସିବା ପାଇଁ ସବୁଜ ରାସ୍ତା ପ୍ରସ୍ତୁତ କରିଥିଲେ ଇଣ୍ଡିଆନ ରେଡକ୍ରସ ସୋସାଇଟି, ଆପଦ ମିତ୍ର, ସେଣ୍ଟ ଜନ୍ ଆମ୍ବୁଲାନ୍ସ ଓ ଏମସିଏଲ ଆଦିର ପ୍ରଶିକ୍ଷିତ ସ୍ୱେଚ୍ଛାସେବୀଗଣ। ସ୍ୱେଚ୍ଛାସେବୀମାନଙ୍କର ଏହା ଥିଲା ମକଡ୍ରିଲ। ଠିକ୍ ଏମିତି ଦୃଶ୍ୟ ଗତ 2015 ମସିହା ନବକଳେବର ସମୟରେ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଦୃଶ୍ୟମାନ ହୋଇଥିଲା ପୁରୀ ବଡ଼ଦାଣ୍ଡରେ। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ସେଦିନ ମରିଚିକୋଟ ଗଳି ପଟକୁ ହଠାତ୍ ଗଡ଼ିଯିବାରେ ଠେଲାପେଲାରେ ଆହତ ହୋଇଥିଲେ ବହୁ ଭକ୍ତ। ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ବଡ଼ ଡାକ୍ତରଖାନା ଆଣିବା ପାଇଁ ରଥଯାତ୍ରାର ଗହଳି ମଧ୍ୟରେ ସ୍ୱେଚ୍ଛାସେବୀଗଣ ଏହିପରି ଗ୍ରୀନ୍ କରିଡର ସୃଷ୍ଟି କରିଥିଲେ। ସେବା ଓ ଉଦ୍ଧାର କାର୍ଯ୍ୟ ଶିବିରର ମୁଖ୍ୟ କମାଣ୍ଡାଣ୍ଟ ଲିଙ୍ଗରାଜ ମିଶ୍ର, ଟ୍ରାଫିକ ଡିଏସପି ମନୋବ୍ରତା ଶତପଥୀ, ଜିଲ୍ଲା ଆପଦକାଳୀନ ଅଧିକାରୀ ଶ୍ରୀ ପାତ୍ର, ସହକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଟାଉନ ଥାନାର ଅଧିକାରୀ ଗୋକୁଳ ରଞ୍ଜନ ଦାସ ପ୍ରମୁଖ ସ୍ୱେଚ୍ଛାସେବୀଙ୍କର ସେବା କାର୍ଯ୍ୟକୁ ପ୍ରଶଂସା କରିବା ସହ ବର୍ତ୍ତମାନ କରୋନା ସଂକ୍ରମଣ ବେଳକୁ ବେଳ ବୃଦ୍ଧି ପାଉଥିବା କାରଣରୁ ସମସ୍ତେ ଯେପରି ମାସ୍କ ନିଶ୍ଚିତ ଭାବେ ବ୍ୟବହାର କରନ୍ତି, ସେଥିପାଇଁ ପରାମର୍ଶ ପ୍ରଦାନ
ମେଡିକାଲ ପର୍ଯ୍ୟନ୍ତ ପହଞ୍ଚିବା ଗାଇଡଲାଇନ୍ସ ମାନିବେ, ମାସ୍କ ସମସ୍ତେ ପିନ୍ଧିବେ। ୱିଦାଉଟ୍ ମାସ୍କ କେହି ମାନେ ପାର୍ଟିସିପେଟ୍ କରିବେ ନାହିଁ।
ଆପଣ ତାଙ୍କୁ ଯେତିକି ଜାଣିଛନ୍ତି, ମୁଁ ମଧ୍ୟ ସେତିକି ଜାଣିନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ସାର୍ ଆମକୁ ଉତ୍ସାହିତ କରିବା ପାଇଁ ଅଛନ୍ତି ଏବଂ ବହୁ ବର୍ଷ ଧରି ଉତ୍ସାହିତ କରି ଆସୁଛନ୍ତି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି, ଏଡିଏମଓ ସାର୍ ଅଛନ୍ତି, ଯିଏକି ଆମକୁ ବହୁତ ଉତ୍ସାହିତ କରିଛନ୍ତି। ମୋ ସାଇଡରେ ସାର୍ ବସିଛନ୍ତି, ମୁଁ ସାର୍ଙ୍କ ନାଁ ଯଦିଓ ଜାଣିନି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଏଠିକି ଆସିଛନ୍ତି, ଆମ ସାଙ୍ଗରେ ମିଶିଛନ୍ତି। Thank you.
ବିଶେଷ ଭାବରେ ଯେତେବେଳେ ଆପଣମାନେ ଫିଲ୍ କରିବେ ଯେ ଗୋଟେ କ୍ରାଉଡ୍ ଭିତରେ ଅଛନ୍ତି, ମାସ୍କର ଆବଶ୍ୟକ।
ରଥଯାତ୍ରା ଦିନ ସ୍ୱେଚ୍ଛାସେବୀମାନଙ୍କ ସହ ସ୍କାଉଟ ଓ ଗାଇଡ ଓ ଏନସିସିଙ୍କ ସମେତ ଆହୁରି ଅନେକ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହେବେ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ପୁରୀ ଜିଲ୍ଲା ରେଡକ୍ରସ ସମିତିର ସହ ସମ୍ପାଦିକା ଗୀତାଞ୍ଜଳି ପଣ୍ଡା, ଜୟନ୍ତୀ ମହାପାତ୍ର, ମଧୁମିତା ମହାପାତ୍ର, ସ୍କାଉଟ ଓ ଗାଇଡର ମୁଖ୍ୟ ଦେବାଶିଷ ମିଶ୍ର ଓ ଲାଲା ଅନନ୍ତ ନାରାୟଣ ସିଂ ପ୍ରମୁଖ ନିଜ ନିଜ ସଂଗଠନଙ୍କ ପକ୍ଷରୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦୃଷ୍ଟିର ମୁଖ୍ୟ ସମ୍ପାଦକ ତଥା ରେଡକ୍ରସର ଆଜୀବନ ସଦସ୍ୟ ନାରାୟଣ ଦାସ ପ୍ରଶିକ୍ଷିତ ସ୍ୱେଚ୍ଛାସେବୀ ଭାବେ ମକଡ୍ରିଲରେ ଉପସ୍ଥିତ ରହି ଅନ୍ୟ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ।
ସେଦିନ ଲକ୍ଷ ଲକ୍ଷ ଲୋକ ଥିବେ। ଆଜି ରାସ୍ତା ଖାଲି ଅଛି, ତେଣୁ ଆପଣମାନେ ସହଜରେ ପ୍ରବେଶ କରି ବାଟକୁ ଆସିପାରୁଛନ୍ତି। ସେଦିନ ଲକ୍ଷ ଲକ୍ଷ ଲୋକ ଥିବେ, ତେଣୁ ଦୟାକରି ନିଜର ଧ୍ୟାନ ରଖିବେ। ଆଜି ରାସ୍ତା।
ଇଏ ତ ଯିବା ଆସିବା କରୁଛନ୍ତି, ଆମେ ତ ଠିଆ ହେବା, କାହିଁକି ରହିବା? ଆଉ ତମେ ଗଳି ଯାଉନ। ପୁରା ଖୋଲ।
ରାସ୍ତାର ସେଣ୍ଟର ଲାଇନ ମଝିରେ ରହିବ। ସେଦିନ ଭିଡ଼ ପ୍ରବଳ ଥିବ, ସେଇ ଅନୁସାରେ ଶରୀରର ଲକ୍ଷଣ ଅନୁସାରେ ଭିଡ଼କୁ ଆପଣ ନିୟନ୍ତ୍ରଣ କରିବେ।
ଗାଡ଼ି ଆସିଲା, ଆଉ ଡାକିବେ।
ସମସ୍ତେ ଲାଗିଯିବା ପୁଣି।
ହାତ ଛାଡ଼ିଦେ, ହାତ।